ତୁମୁଳ ହଟ୍ଟଗୋଳ ମଧ୍ୟରେ ସରିଲା ସିଏମସି 38ତମ ଅଧିବେଶନ। ସିଏମସିର 38ତମ ସାଧାରଣ ଅଧିବେଶନ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଦିବସରେ ବନ୍ଦେ ଉତ୍କଳ ଜନନୀ 2 ମିନିଟ ନୀରବ ପ୍ରାର୍ଥନା କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରି ଅଧିବେଶନ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା 2026-27 ଆର୍ଥିକ ବର୍ଷ ବଜେଟ, ଏସ୍ଆଇଆର୍, ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା। କିଛି କର୍ପୋରେଟର ନିଜ ୱାର୍ଡରେ ଥିବା ସମସ୍ୟା ଦୀର୍ଘ ଦିନରୁ ସମାଧାନ ହୋଇନଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ସହରୀକରଣ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ 58 ନମ୍ବର ୱାର୍ଡ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ମେୟର କଥା ହାଲକା ଭାବରେ ନେଉଥିଲେ। ସବୁବେଳେ ନିଜ ଲୋକଙ୍କୁ ସେବକ ବୋଲି କହୁଥିବା ଜନାର୍ଦ୍ଦନ ନିଜ ୱାର୍ଡରେ ରାସ୍ତା ଓ ଡ୍ରେନ୍ ନଥାଇ କିପରି ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯିବାକୁ ନେଇ ହାତରେ ବ୍ୟାନର ଧରି ପ୍ରତିବାଦ କରିଥିଲେ। ଗୃହ ମଧ୍ୟରେ ପାଟିତୁଣ୍ଡ ହୋ ହାଲ୍ଲା ଯୋଗୁଁ ମେୟର ବୈଠକକୁ ବାତିଲ କରି ଅର୍ଥ ଅଭାବ କାର୍ଯ୍ୟ ହୋଇପାରୁନାହିଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
କର୍ପୋରେଟରମାନଙ୍କର ନେତା ହେଉଛନ୍ତି ମେୟର ଆଜ୍ଞା। ତ ମେୟରକୁ ଆମେ ଆମର ଅଭିଯୋଗ ଜଣାଉଛୁ, ମେୟର ଶାନ୍ତିର ସହିତ ଶୁଣିବା ଦରକାର। ଗତ ମିଟିଂରେ ମୋତେ କହିବାକୁ ଦେଇନଥିଲେ, ସୁଯୋଗ ଦେଇନଥିଲେ। ତେଣୁ କରିକି ଏ ମିଟିଂରେ ଯଦି ମୁଁ ଜଣାଉଛି, ଆପଣ ମୋ କଥା ଶୁଣିବେ ନିଶ୍ଚିନ୍ତ। ଡାଇରେକ୍ଟ କହୁଛନ୍ତି ଆଇନର ସାହାରା ନିଅ। ମୁଁ ବାଧ୍ୟ ହେଇ କ'ଣ କରିବି? ଆଇନ ସାହାରା ନେବି। ମୁଁ କମିଶନ ଜଣାଇଲି, ସିଧା ଉଠିକି ପଳେଇଗଲେ। ଏଇଟା କ'ଣ ଠିକ୍? ପାଟିତୁଣ୍ଡ କରାଗଲା, କାହିଁକି କରାଗଲା? ଦୁର୍ନୀତିର ସୀମା ଟପିଗଲାଣି ଆଜ୍ଞା। ଆମେ କୌଣସି ମିଟିଂରେ କିଛି କହୁନୁ। ଆପଣ ଛୋଟିଆ ଛୋଟିଆ ସହରୀ ବିକାଶ ଯୋଜନା ଯେଉଁ ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାମ, ପ୍ରତ୍ୟେକ କାମ ମୋର ମାଟି ରାସ୍ତା ଆଜ୍ଞା ସେଠି। ସେ କାମ ଗୁଡ଼ାକ ଯଦି ମୋର ତୁମ ଲ୍ୟାଣ୍ଡ ସେକ୍ସନକୁ 3-4 ମାସ ଖଣ୍ଡେ ପକେଇଲଣି, ତ ଏ ଯେଉଁ ବିଲ୍ଡିଂ ହେଉଛି ବଡ଼ ବଡ଼ ଅଟ୍ଟାଳିକା, ଲ୍ୟାଣ୍ଡ ସେକ୍ସନ ଯାଇଛନ୍ତି, ଗ୍ରାମବାସୀ ହଇରାଣ ହେଉଛନ୍ତି, ମୋତେ ଅଭିଯୋଗ ଜଣାଉଛନ୍ତି। ତ ସେଠି କେଉଁ ଲ୍ୟାଣ୍ଡ ସେକ୍ସନ ଯାଇଥିଲା? ତୁମେ କେମିତି ପ୍ଲାନିଂ କମିଟିରେ ପାସ୍ କରିଦେଲ ବିନା କର୍ପୋରେଟର ଅଜାଣତରେ? ତ ରାସ୍ତା ସେ କେମିତି ଏଟା ବିଲ୍ଡିଂ କରିପାରିଲେ? ଏମାନେ ଦେଇଥିବେ, ଏଇ ସିଏମ୍ସିରୁ ଯାଇଥିବ, ସିଡ଼ିଏରୁ ଯାଇଥିବ। ମୁଁ ତ ମ୍ୟାଡ଼ାମକୁ ପଚାରିଲି, କମିଶନର ମହୋଦୟାଙ୍କୁ, ଆପଣ କେମିତି ଦେଲେ କୁହନ୍ତୁ। ସେ ଉଠିକି ସିଧା ପଳେଇଗଲେ। ଆମକୁ କୈଫିୟତ ଦରକାର। ଆମେ ଆଜ୍ଞା ସେ କର୍ପୋରେଟର ଆଜ୍ଞା, ଆମର ଅଧିକାର ଅଛି ଆମର କହିବାର, ଆମର ଲୋକଙ୍କୁ ବୁଝିବାର ଅଧିକାର ଅଛି, ଲୋକଙ୍କ ଗ୍ରିଭାନ୍ସ ଶୁଣିବାର ଅଧିକାର ଅଛି, ଗ୍ରିଭାନ୍ସ ସେଠି ବାଢ଼ି ପାରିବା ଅଧିକାର ଅଛି। ସେ ତାଙ୍କ ଉତ୍ତର ଦେଇପାରିଲେନି, ଉଠିକି ପଳେଇଗଲେ ଆଜ୍ଞା। ଗୋଟେ କର୍ପୋରେଟର ଯଦି ନ୍ୟାୟର ଆଶ୍ରୟ ନେବ, ଦୁଃଖଦାୟକ ଘଟଣା। କାଉନସିଲ୍ ହେଉଛି ଲୋକମାନଙ୍କ ଲୋକ ପ୍ରତିନିଧି, ତାଙ୍କ ଗ୍ରିଭାନ୍ସ ଜଣେଇବେ। ଆଙ୍କର ମେୟର ହେଉଛନ୍ତି ଆମର ନେତା, ଆମେ କହିବାର ଅଧିକାର। ଆମେ କେମିତି ଆଇନର ସାହାରା ନେବୁ? ଆଉ ରାଗିବିନି ମୁଁ କେମିତି ସେଠି? ରାଗିବିନି କ'ଣ ବସିବି? ଦୁର୍ନୀତି ଟୋଟାଲ କାଉନସିଲ୍ କରୁଛି। ବିଲ୍ଡର ମାନେ ସବୁ ଏଡ଼େ ଏଡ଼େ ରାସ୍ତା ସବୁ କରିଦେଉଛନ୍ତି, କେମିତି କ'ଣ କର୍ପୋରେଟର ଜାଣତରେ ମନକୁ କରିଦେଉଛନ୍ତି ସବୁ। ବିଲ୍ଡର ମାନଙ୍କୁ ପ୍ଲସ୍ ଦିଆଯାଉଛି। ଏଡ଼େ ଏଡ଼େ ବିଲ୍ଡିଂ ହେଇଛି, କର୍ପୋରେଟର ଏନ୍ଏସ୍ ନେଇଛନ୍ତି ସେମାନେ ସବୁ। ରେଡ଼ିମିକ୍ସ ହେଇଛି, ମୋଟେ ଏନ୍ଏସ୍ ନେଇଛନ୍ତି ସବୁ।
ଆପଣ କହିବା କଥା ସେଠି ସବୁ ବିଲ୍ଡିଂ ବିଲ୍ଡର ମାନଙ୍କୁ କାମ କରାଯାଉଛି, କିନ୍ତୁ ଆପଣଙ୍କ ୱାର୍ଡ ସମସ୍ୟା ହଉନି।
ୱାର୍ଡ ସମସ୍ୟା ଦୂର ହେଲେ ମୋର କିଛି କହିବାର ନାହିଁ, ତୁମେ ଯାହା କରୁଛ କର। କିନ୍ତୁ ମୋ ୱାର୍ଡ ସମସ୍ୟା କାହିଁକି ଦୂର ହେଉନି? ଆଜିକା ଡେଟ୍ରେ ମୁଁ ଆଜ୍ଞା ମୋ ଡ୍ରେନ୍ ନାହିଁ। ସହରୀ ବିକାଶ ଯୋଜନାରେ ମୋତେ ଆଜ୍ଞା କାମ କରେଇଦେଲି, ଲ୍ୟାଣ୍ଡ ସେକ୍ସନ ବାରମ୍ବାର ହଇରାଣ କଲେ, ବହୁତ ଦିନ ପରେ ଗଲେ, ଆଜି ଯାଏଁ ମୋର ଆପ୍ରୁଭ୍ ହେଇପାରୁନି। ଯେତେବେଳେ ଯାଇକି ପଚାରୁଛି, ଖାଲି କହୁଛନ୍ତି କମିଶନର ପାଇଁ ଫାଇଲ୍ ଅଛି, କମିଶନର ଫାଇଲ୍ ଅଛି। ଇଏ କ'ଣ?
Bureau report, Harsika media.